ସମ୍ବଲପୁର ଜିଲ୍ଲାର ଧନକଉଡ଼ା ବ୍ଲକର କରଡୋଲା ଗାଁ। ଗାଁରେ 45ଟି ବୁଣାକାର ପରିବାର ରହୁଛନ୍ତି। ସେମାନଙ୍କୁ ଉତ୍ସାହିତ ସହିତ ସମ୍ବଲପୁରୀ ଶାଢ଼ୀର ପ୍ରଚାର ପ୍ରସାର କରିବା ପାଇଁ ଓଡିଶା ଲଳିତକଳା ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଛି ଭିତ୍ତିଚିତ୍ର ଶିବିର। ଗାଁରେ 45ଟି ଘରକୁ ସମ୍ବଲପୁରୀ ଚିତ୍ରରେ ରଙ୍ଗୀନ କରିବା ସହିତ ସଜାଇଛନ୍ତି ଚିତ୍ରକର। ଏହି କାର୍ଯ୍ୟରେ ସାମିଲ ହୋଇଛନ୍ତି 40 ଚିତ୍ରକର ଏବଂ 47ଟି ବୁଣାକାର। ବୁଣାକାରମାନେ ସମ୍ବଲପୁରୀ ଡିଜାଇନର ଆଇଡିଆ ପ୍ରଦାନ କରିଥିବା ବେଳେ ଚିତ୍ରକରମାନେ ତାକୁ ବୁଣାକାରମାନଙ୍କ ଘର କାନ୍ଥରେ ଚିତ୍ର କରିଛନ୍ତି।
ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସାର୍ ସୁଦର୍ଶନଜୀ, ତାଙ୍କର ଅବଦାନରେ ଆଜି ଆମ ଯେଉଁ ଲୁକାୟିତ ହେଇକି ରହିଯାଇଥିଲା ଯେ ଆମ ବାନ୍ଧ କଳା ଶାଢ଼ୀ କେମିତି ତିଆରି ହେଇପାରୁଛେ, ସମ୍ବଲପୁରୀ ଶାଢ଼ୀ କେମିତି ବାହାରୁଛେ, ଏଇଟା କେହି ଜାଣି ନ ପାରୁଥିଲେ। 5000 ହଉ ବା 10,000 ହଉ ଟଙ୍କା ଦେଇକରି ଶାଢ଼ୀଟେ ନେଇକରି ପିନ୍ଧି ଦେଉଥିଲେ, କିନ୍ତୁ କେତେ ପରିଶ୍ରମରେ ହେଉଛି ଯେ କେହି ବି ଜାଣି ନାଇଁ ପାରୁଥାଇ। ତ ଏଇଟା ବହୁତ ବଡ଼ ଗର୍ବର କଥା ଯେ ଆମର କଳାଟା ଆଜି ସାରା ୱାର୍ଲଡରେ ପ୍ରଚାରିତ ହେବ।
ଆଜ୍ଞା, ଆମକୁ ତ ବହୁତ ଖୁସି ଲାଗୁଛି। ଆମେ ଯେଉଁ ସମ୍ବଲପୁରୀ ଶାଢ଼ୀଟା ତିଆରି କରୁଛୁ, ଆମର ଡିଜାଇନ୍ ଆମର କାନ୍ଥରେ ହେଲା ବେଳେ ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଉ ଆମେ ଏଇ ଡିଜାଇନଟା ଆମେ ଜାଣୁ ଯେ ବାହାରେ ସମସ୍ତେ ଜାଣନ୍ତୁ। ଏଇ ଚିତ୍ର ଦେଲେ ସାରା ଇଣ୍ଡିଆର ସମସ୍ତେ ଜାଣିବେ ଯେ ଏଠି ସମ୍ବଲପୁରୀ ଶାଢ଼ୀ ତିଆରି ହେଉଛି ନୂଆ ନୂଆ ଡିଜାଇନର। ସେଇଟା ସମସ୍ତେ ଜାଣିଲେ ଏଠିକି ଆମ ଗାଁକୁ ଆସିକିରି ନେବେ ଶାଢ଼ୀ, ଆମେ ବିକ୍ରି କରିପାରିବୁ ଆଉ ଅଧିକା ଲାଭବାନ ହେଇପାରିବୁ।
ତେବେ ଏଠାକୁ ଆସିଥିବା ପର୍ଯ୍ୟଟକ ମଧ୍ୟ ଚିତ୍ରକର ଓ ବୁଣାକାରଙ୍କ କାରୁକାର୍ଯ୍ୟ ଦେଖି ବିମୋହିତ ହୋଇଛନ୍ତି। 4 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା। ତେବେ ଗାଁକୁ ସ୍ୱଚ୍ଛ ସୁନ୍ଦର କରାଯିବା ସହିତ ସମ୍ବଲପୁରୀ ଶାଢ଼ୀ ଡିଜାଇନର ଚିତ୍ର ଅଙ୍କାଯାଇଛି, ଯାହା ସମ୍ବଲପୁରୀ କପଡ଼ା ସହିତ ଶାଢ଼ୀକୁ ଆହୁରି ପ୍ରଚାର ପ୍ରସାର କରିବା ଦିଗରେ ସହାୟକ ହେବ। ପର୍ଯ୍ୟଟକମାନେ ଏଠାକୁ ଆସିଲେ ଏଠିକାର ଲୋକଙ୍କ ବ୍ୟବସାୟିକ ଅଭିବୃଦ୍ଧି ହୋଇପାରନ୍ତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଓଡ଼ିଶାର ଯେଉଁ ବିଭିନ୍ନ ପ୍ରାନ୍ତରେ ଆମର କଳା ସଂସ୍କୃତି ରହିଛି ଏବଂ କଳାକାରମାନଙ୍କୁ ଆହୁରି ପ୍ରୋତ୍ସାହନ କରିବା ପାଇଁ ତ ଏଇ ଟାଇପ୍ର ଇନିସିଏଟିଭ୍ ନିଆଯାଉ। ତେଣୁକରି ଏହି ଗ୍ରାମରେ 47 ବୁଣାକାର ଆଉ 42 ଚିତ୍ରକାର, ତାଙ୍କୁ ନେଇକରି ଏଇ ମୁରାଲ ପେଣ୍ଟିଂ କ୍ୟାମ୍ପ କରାଯାଉଛି। ଆମେ ଶାଢ଼ୀଟେ ପିନ୍ଧୁଛେ, କିନ୍ତୁ ଶାଢ଼ୀଟା ତିଆରି କେମିତି ହେଉଛି ବହୁତ କମ୍ ଲୋକ ଜାଣନ୍ତି। ତ ଏହାଦ୍ୱାରା ଆମ କଳା, ଆମ ସଂସ୍କୃତି ଆହୁରି ଆଗକୁ ଯିବ।
42 ଜଣ ଯେଉଁ ଆମର ଚିତ୍ରଶିଳ୍ପୀ ଏବଂ ସେ ଗ୍ରାମରେ ଥିବା ସମସ୍ତ ବାନ୍ଧଶିଳ୍ପୀମାନଙ୍କର, ମାନେ ତାଙ୍କର ଦୁଆର ମୁହଁରେ ସେଇମାନଙ୍କ ଦ୍ୱାରା ଅଙ୍କିତ ଯେଉଁ ବାନ୍ଧଶିଳ୍ପୀ ଯେଉଁ ତାଙ୍କର ଡିଜାଇନ୍, ସେଇ ଡିଜାଇନ୍ ନେଇକି ସେଇମାନଙ୍କ କାନ୍ଥରେ ଚିତ୍ରିତ କରାଯାଉଛି, ଯାହାଦ୍ୱାରା କି ଶିଳ୍ପୀ ଉପକୃତ ହେବେ, କଳାକାର ବି ଉପକୃତ ହେବେ ଏବଂ ଦେଶ ବିଦେଶରେ ଏହାର ପ୍ରଚାର ପ୍ରସାର ହେବ।
ବହୁତ ଲାଭବାନ ହେବ, କାରଣ ସେମାନେ ଆକ୍ଚୁଆଲି ଯାହା ଏଠି ଆସିକି ନେଉଛନ୍ତି, ଇଏ ମାନେ ମଧ୍ୟସ୍ଥି ଗୁଡ଼ା ନେଉଛନ୍ତି, ସେମାନଙ୍କ ଠାରୁ କମ୍ ଦାମରେ ନେଉଛନ୍ତି। ବାହାରେ କିନ୍ତୁ ବହୁତ ଇଏ ରହିଛି, ତାର ଡିମାଣ୍ଡ ରହିଛି ସମ୍ବଲପୁରୀ ଶାଢ଼ୀର, ତ ଡବଲ ଦାମରେ ବିକ୍ରି ହେଉଛି। ତ ଏମିତି ପ୍ରଚାର ପ୍ରସାର ହେଲେ ଲୋକ ଆସିକି ଡାଇରେକ୍ଟ ବୁଣାକାରମାନଙ୍କ ଠାରୁ ମାନେ କିଣିବେ ବୋଲି ମୁଁ ଭାବୁଛି।
ସମ୍ବଲପୁରୀ କପଡ଼ାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କର ଭିନ୍ନ ପ୍ରକାର ଏକ ଉଦ୍ୟମ। ସମ୍ବଲପୁରର କଡୋଲା ଗାଁରେ ଭିତ୍ତିଚିତ୍ର ସମସ୍ତ କାନ୍ଥରେ ଦେଖିବାକୁ ମିଳିବ। ଏହାର କାରଣ ହେଲା ସମ୍ବଲପୁରୀ କପଡ଼ାକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ।